ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ନରେନ୍ଦ୍ର ପୋଖରୀ ଜଳକୁ ପାଟିରେ ଦେଇ ପାଣି ପିଇବା ଶିଖେ, ଯେଉଁ ଜାତିର ଛୁଆ ମହାପ୍ରସାଦକୁ ପାଟିରେ ଦେଇ ଭାତ ଖାଇବା ଶିଖେ, ଆଉ ଯେଉଁ ଜାତିର ଛୁଆ ବଡ଼ଦାଣ୍ଡ ଧୂଳିକୁ ଦେହରେ ବୋଳି ହୋଇ ମଣିଷ ହେବା ଶିଖେ, ସେହି ଜାତିର ସମସ୍ତ ବଡ଼ ମଣିଷମାନଙ୍କୁ, ସେହି ଜାତିର ସମସ୍ତ ବଡ଼ ମଣିଷମାନଙ୍କୁ ମିଟୁ ମାନସ ଯାତ୍ରାର ଶ୍ରୀଯୁକ୍ତ କୋରିଓଗ୍ରାଫର ମାଷ୍ଟର, ଅଲରାଉଣ୍ଡର ଆର୍ଟିଷ୍ଟ, ତାଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ପ୍ରଣାମ। सबके मालिक एक है।
ଆଜ୍ଞା ହଁ, ଇଏ ହେଉଛି ସାଇବାବାଙ୍କର ବାଣୀ। ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନଙ୍କର ଏହି ବିଶାଳ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ବ୍ୟସ୍ତବହୁଳ ସମାଜ ଭିତରେ କର୍ମଚଞ୍ଚଳ ମଣିଷ ସଦାସର୍ବଦା ଖୋଜେ ଟିକେ ଶାନ୍ତି, ଆଉ ସେ ଶାନ୍ତି ଆସେ କେବଳ ମନୋରଞ୍ଜନରୁ। ଆଉ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବା ପାଇଁ ଯାତ୍ରା ରଙ୍ଗମହଲ ସଦାସର୍ବଦା ପ୍ରସ୍ତୁତ। ସେଥିପାଇଁ ତୃତୀୟ ରଜନୀର ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମନରେ ଟିକେ ଶାନ୍ତି, ଟିକେ ଭକ୍ତି ଭରିଦେବା ପାଇଁ ଆମେ ଆପଣମାନଙ୍କୁ ନେଇଯିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ସେଇ ଶିରିଡ଼ି ଧାମକୁ।
ସେ ଶିରିଡ଼ି ସାଇବାବାଙ୍କ ଚରଣ ବୃନ୍ଦେ ଆମର ପ୍ରଥମ ଅର୍ଥ ସାଇବାବା। ଅତୀତ ତୁମେ ଆଗତ, ତୁମେ ଇଚ୍ଛାମୟ ଜାଣ ଜଗତ, ତୁମେ ତ ଅତୀତ, ତୁମେ ଆଗତ, ତୁମେ ତ ନଦୀର ପ୍ରଥମ ଧାର, ପହିଲି ଉଷାର ଓଙ୍କାର ସୁର। ଓଁ ଅ ଉ ମର ସୃଷ୍ଟି ଓଁ। ବ୍ରହ୍ମ ଶବ୍ଦ ଯେତେ ଦୂର ଯାଏ, ବ୍ରହ୍ମ ଶବ୍ଦ ଯେତେ ଦୂର ଯାଏ, ପାପ କ୍ଷୟ ହେଇ ହେଇଯାଏ। ବ୍ରହ୍ମ ଶବ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବ୍ରହ୍ମ ଶବ୍ଦ ଯେତେ ଦୂର ଯାଏ, ପାପ କ୍ଷୟ ହେଇ ହେଇଯାଏ। ଆମେ ଏବେ ଯିବା ଆମ ପ୍ରୋଗ୍ରାମ ଆଡ଼କୁ। तमाम दर्शकों, सात सुर में बहता सागर सबको करे अमृत पान, सात सुर में बहता सागर सबको करे अमृत पान। संतों ने स्वर के द्वारा जगको दिया है दिव्य ज्ञान। स्वर संगीत काबों ने बिना संगीत के माध्यम, स्वर संगीत काबों ने बिना संगीत के माध्यम। मीराबाई की भजन होया, भीम भोई की कविता, पंडित जी के श्लोक होया, राम की मंत्र। हर सुर में उनका याद आती, हर सुर में उनका याद आती है जब रंगमहल के मेलोडी प्रोग्राम शुरू होता है। तो तमाम दर्शकों, मेरी बहनों, जवानियों, चले अभी हमारे प्रोग्राम की तरफ से। ପ୍ରିୟ ଦର୍ଶକ ବନ୍ଧୁ, ମା ଦେବୀ ଦୁର୍ଗା ପ୍ରତି ସମୟରେ ଭକ୍ତଙ୍କର ଡାକ ଶୁଣି ଧରାକୁ ଓହ୍ଲେଇ ଆସିଥାନ୍ତି ପାପୀର ସଂହାର ପାଇଁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବନି ଯେ କଣ ପାଇଁ ପ୍ରଥମ ଦୁର୍ଗାଙ୍କର ଶବ୍ଦ? ଏଇଥିପାଇଁ ଯେ ଏବେ ଆମେ ପରିବେଷଣ କରି ଯାଉଛୁ ସେଇ ନୃତ୍ୟ, ଯେଉଁ ନୃତ୍ୟ କି ପ୍ରତ୍ୟେକ ମା, ପ୍ରତ୍ୟେକ ନାରୀ, ଯେଉଁ ସମାଜରେ ଯେଉଁ ନାରୀମାନଙ୍କୁ ଅସମ୍ମାନିତ କରାଯାଉଛି, ସମାଜରେ ଯେଉଁ ନାରୀମାନଙ୍କୁ ତାକୁ ଅସମ୍ମାନିତ କରୁଛନ୍ତି ଅନ୍ୟ ପୁରୁଷମାନେ, ସେଇ ଉପରେ ବି ନୃତ୍ୟ ପରିବେଷଣ କରୁଛୁ, ସେଇ ନାରୀ ଉପରେ ନୃତ୍ୟ, ଯେଉଁ ନୃତ୍ୟକୁ ଯେ କମ୍ପୋଜିଂ କରିଛନ୍ତି ମିଟୁ ମାନସ ଯାତ୍ରା କୋରିଓଗ୍ରାଫର। ତେବେ ଚାହୁଁଥିବା ସେ ନୃତ୍ୟ ହେଲା ଯା ଦେବୀ ସର୍ବଭୂତେଷୁ ନାରୀ ରୂପେଣ ସଂସ୍ଥିତା।